ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି କାମାକ୍ଷାନଗର ତେଣ୍ଡାଖୋଲ ମଠ। ଗିରି ଗୋବର୍ଦ୍ଧନଙ୍କ ପୂଜା ଅବସରର ଦୃଶ୍ୟ। ଆମେ କାମାକ୍ଷାନଗରରୁ ତେଣ୍ଡାଖୋଲ ମଠ 7 କିଲୋମିଟର ବାଟ, 7ରୁ 10 କିଲୋମିଟର ବାଟ। ଏ ଦେଖନ୍ତୁ ଶିବ ମନ୍ଦିର। ଶିବ ମନ୍ଦିରଟି ମଧ୍ୟ ଗଢ଼ି ଉଠିବ ପାହାଡ଼ ଉପରେ। ତେଣ୍ଡାଖୋଲ ମଠ ତଳେ ରହିଲେ, ପାହାଡ଼ ଉପରେ ଶିବଙ୍କର ମନ୍ଦିର ସ୍ଥାପିତ ହେଉଛି। ଏଇ ନେପାଳୀ ମୂଷା।
ନେପାଳୀ ମୂଷା। ଏ ଜାଗାରେ ପ୍ରବଳ ମାତ୍ରାରେ ରହିଛନ୍ତି।
ଏ ଜାଗାରେ ନେପାଳୀ ମୂଷା ମାନେ ମଧ୍ୟ ବସବାସ କରୁଛନ୍ତି।
ତେଣ୍ଡା ତଳେ ରହିଲା ତେଣ୍ଡାଖୋଲ ମଠ ଏବଂ ଆମେ ଉପରକୁ ଉଠିକିନି ଆସିଲୁ।
ଆଉ ଭଲ ଟୁରିଷ୍ଟ ପାଇଁ ଭଲ ସ୍ଥାନ ଏଇ ଜାଗା।
ଏଠି ଆପଣ ଦେଖନ୍ତୁ, ଶିବ ମନ୍ଦିର ପାର ହେଇକିନି ଆସିଛୁ। ଏଠି ଗଛ ମୂଳରେ ପାଣି ବାହାରୁଛି, ଯାହାକି ଗୋଟେ ଅଲୌକିକ ଘଟଣା।
କାମାକ୍ଷାନଗରର ପ୍ରାୟ ଲୋକ ଏ ଜାଗାକୁ ଆସନ୍ତି ବୁଲିବା ପାଇଁ ଏବଂ ବୁଲିଲା ବେଳେ ଏଠି ଗୋଟେ ଅଲୌକିକ ମହିମାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଗଛ ମୂଳରୁ ଝରୁଛି ଜଳ ଆଉ ସେଇ ଜଳ ବିନ୍ଦୁ ବିନ୍ଦୁ ହୋଇ ଝରଣା ଆକାରର ବୋହି ଆସୁଛି।
ଆମେ ତାକୁ ଦେଖିବା ପାଇଁ ଆସୁଛୁ ଏବଂ ଆପଣମାନଙ୍କୁ ଆମେ ଦେଖେଇବୁ। ପାଇପ୍ ଲାଗିଛି। ଦେଖନ୍ତୁ, ଲୋକମାନେ ଠିଆ ହେଇଛନ୍ତି। ଏଇ ଜାଗା ଉପରେ ହଉଛି ଗଛ ମୂଳରୁ
ଗୋଟେ କୁଣ୍ଡ ବନା ହେଇଛି, ସିମେଣ୍ଟ କୁଣ୍ଡ। ସେଇ କୁଣ୍ଡରେ କିନି ପାଣି ଷ୍ଟକ୍ ରହୁଛି ଏବଂ ସେଇ ଷ୍ଟକ୍ ପାଣିକୁ ଟୁଲୁ ଦ୍ୱାରା ସେ ମଠକୁ ପାଇପ୍ ଦ୍ୱାରା ଯାଉଛି ଏବଂ 1500ରୁ 2000 ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ 6-7ଟି ପ୍ରୋଗ୍ରାମ ହୁଏ ଏଇ ମଠଠାରେ ଏବଂ ଲୋକମାନେ ଜଳପାନ ପିଅନ୍ତି ଏବଂ ଖାଆନ୍ତି।
ପାଣି ଝରୁଛି। ଦେଖିବା। ଏଇ ଦେଖନ୍ତୁ, ଏଇ ଗଛ ପାଣି ଝରୁଛି, ଝରଣା ଫରଣା କିଛି ନାହିଁ। ଏ ଦେଖନ୍ତୁ, ଏଇ ଯୋଉ ଗଛ ଆରି ବାହାରୁଛି, ବାହାରୁଛି, ଆପଣ
ଆପଣ ଦେଖିପାରୁଥିବେ, ଏଇ ଗଛ ମୂଳରୁ କେମିତି ଥୋପ ଥୋପ କିନି ପାଣି ଝରୁଛି ଏବଂ ମୂଳରୁ ବି ଝରୁଛି।
ଏହିପରିକି
ଆପଣ ଦେଖନ୍ତୁ, ଏଇ ଜଳ ଝରିଗଣା ପରିକିଆ ଝରି ଝରିକା ସେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଆଜବେଷ୍ଟ ଅଛି, ଘୋଡ଼ା ହେଇଛି କୁଣ୍ଡ।
ଗୋଟେ ଜାଗାରେ ଆଜବେଷ୍ଟ ଅଛି ଦେଖାଯାଉଛି। ସେଟା ଗୋଟେ କୁଣ୍ଡ ବନା ହେଇଛି, ସେଇଠି ପାଣି ସବୁ ଷ୍ଟକ୍ ହଉଛି ଏବଂ ସେଇଠୁ ପାଇପ୍ ଯୋଗେ ପାଣି ତଳକୁ ଯାଉଛି, ମନ୍ଦିରକୁ ଯାଉଛି।
ସେ କୁଣ୍ଡ ଉପରେ ଆଜବେଷ୍ଟ ଘୋଡ଼ା ହେଇଛି। ସେଇ କୁଣ୍ଡରେ ସେଇ ଜଳ ସେଇଠାରେ ରହୁଛି।
ମଠକୁ ଯାଉଛି। ତା ରହସ୍ୟ।
ଆପଣ ଦେଖନ୍ତୁ କୋଉ ପରିକା ଝର ସୃଷ୍ଟି ହଉଛି ଗଛ ମୂଳରୁ।
ଇଏ 100 150 ବର୍ଷ ତଳର କାହାଣୀ।
ପାହାଡ଼ ଉପରେ କିଛି ଜଳ ନାହିଁ କି ଝରଣା ମଧ୍ୟ ନାହିଁ।
ଚେରରୁ ପାଣି ବାହାରୁଛି, ସେ ମୂଳରୁ ବି ବାହାରୁଛି।
ଭଗବାନଙ୍କର ଗୋଟେ ଅଲୌକିକ ମହିମା, ଯାହାକି 150 200 ପୂର୍ବରୁ ଏ ପରିକା ସେ ଗଛ ମୂଳରୁ ବହୁଛି ଜଳ।
ପାଣି ହିଁ ଯାଉଛି ଏବଂ ସେଇଠି ପାଣି ଖାଉଛନ୍ତି, ପିଉଛନ୍ତି। ବର୍ଷକୁ ଥରଟେ ଯୋଉ ଭୋଜି ଭାତ ହଉଛି, ସେଇ
ସେଇ ଜଳ 1500ରୁ 2000 ଲୋକ ଖିଆପିଆ କରିପାରିବେ, ଯାହାକି 7 ଥର, ବର୍ଷକୁ 7 ଥର ପ୍ରୋଗ୍ରାମ ହୁଏ।
ବର୍ଷକୁ ସାତ ଥର ଯାତ୍ରା ହଉଛି, ସେ ଯାତ୍ରାରେ କିନି ପାଣି ପାଣି ସବୁ ଆସିକିନି ଏଇଟା ଗୋଟେ କୁଣ୍ଡ ବନା ହେଇଛି। ଏଇ କୁଣ୍ଡରେ କିନି ସବୁ ପାଣି ରହୁଛି ଏବଂ ଏଠୁ ପାଇପ୍ ମାଧ୍ୟମରେ ସେ ମଠକୁ ଯାଉଛି।
ଏଇ ମଠରେ। ଏଇ ଆପଣ ଦେଖୁଛନ୍ତି ଯୋଉ ଆଜବେଷ୍ଟ ଅଛି, ପାଖକୁ ଆସିକି ଦେଖାଉଛି ଆପଣଙ୍କୁ। ଏଇଠି ସେଇ ଆଜବେଷ୍ଟ ତଳେ କୁଣ୍ଡ ଏବଂ ସେଇଥିରୁ ଜଳ ଝରୁଛି।
ଗଛ ମୂଳରୁ ଯୋଉ ଜଳ ଷ୍ଟକ୍ ରହୁଛି, ତାପରେ ଆମେ ତଳକୁ ଖସୁଛୁ।
ଆସନ୍ତୁ, ଆମେ ପାହାଡ଼ ତଳକୁ ଯିବା।
ଇଏ ହଉଛି ତେଣ୍ଡାଖୋଲ
ମଠ, ଯୋଉ ମଠକୁ
ପାଉଛ ଦେଇକି ଆମେ ତଳକୁ ଖସୁଛୁ, ପାହାଡ଼ ଉପରେ ଥିଲୁ।
ତେଣ୍ଡାଖୋଲ ମଠ କୁହାଯାଏ। ଏବଂ ଆମେ ସର୍ଟକଟରେ ଯିବା।
ଏବଂ ପାଉଛ।
ଦିଟା ରାସ୍ତା ରହୁଛି ଏକରେ, ଗୋଟେ ପ୍ଲେନ ରାସ୍ତା ରହୁଛି, ଗୋଟେ ପାହାଡ଼ ତଳକୁ ଖସିବା ପାଇଁ ଗୋଟେ ପାଉଚ ଅଛି।
ତଳକୁ ଆମେ ଖସୁଛୁ। ଦେଖନ୍ତୁ, ବାଇକ୍ ଅଛି।
ଏଇଟା ହିଁ ପାଉଚ ଦେଇକିନି ଆମେ ଯାଉଛୁ। ଆପଣ ଦେଖିପାରୁଥିବେ, ପାଉଚ ଦେଇକିନି ଆମେ ଯାଉଛୁ।
ମାଙ୍କର ମନ୍ଦିର ଅଛି।
ଏବଂ ତଳେ ଏଇ ଦେଖନ୍ତୁ, ମା କାଳୀଙ୍କର ମନ୍ଦିର ଅଛି। ଲାଲି ଘରଟି, ସେ ହେଉଛନ୍ତି ମା କାଳୀଙ୍କର ମନ୍ଦିର।
ଇଏ ମନ୍ଦିର।
ତା ଆଗ ସାମ୍ନାରେ ମଠ।
ତା ଆଗକୁ ଅଛି ମଠ।
ଆଉ ବହୁତ ଭଲ ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି।
ଇଏ ହଉଛି ତେଣ୍ଡାଖୋଲ।